ଯଦି କୌଣସି କ୍ଷେତ୍ରରେ ଇଣ୍ଟେନସନାଲି ସାପ, ଯିଏକି ଗୋଟେ ସିଡ୍ୟୁଲ୍ଡ ଆନିମଲ୍ ଯାଉଛି ୱାଇଲ୍ଡ ଲାଇଫ୍ ଆକ୍ଟରେ, ତାକୁ ବ୍ୟବହାର କରି, ତା'ର ସାପ ବିଷକୁ ବ୍ୟବହାର କରି କୌଣସି ଲୋକକୁ ଆକ୍ରମଣ କରାଯାଉଛି, କ୍ଷତାକ୍ତ କରାଯାଉଛି ଏବଂ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ମୃତ୍ୟୁ ଘଟୁଛି, ତାହେଲେ କିଭଳି ଭାବରେ ଏଟାକୁ ତଦନ୍ତ କରାଯିବା ଦରକାର ଏବଂ ତାର କିଭଳି ଭାବରେ ବର୍ତ୍ତମାନ ଆଇନର ପ୍ରାବଧାନ ରହିବା ଦରକାର। ତେଣୁ ଏ ଭିତରେ ପ୍ରଥମ ପ୍ରଶ୍ନ ଆସୁଛି, ଏ ଘଟଣା ଗୁଡ଼ିକ ଯେହେତୁ ନୂଆ ନୂଆ ଘଟୁଛି ଏବଂ ଅତୀତରେ ଆମର ଦୁଇ ଚାରିଟି ଘଟଣା ଆସିଛି ନଜରକୁ, ଏଥିରେ ପ୍ରଥମ କଥା ହେଉଛି ଘଟଣା ଘଟିବା ପରେ ରିପୋର୍ଟ ଯେତେବେଳେ ହେଉଛି ଥାନାରେ, ପୁଲିସଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ଘଟଣାରେ ମୃତ ହୋଇଥିବା ଲୋକ ବା କ୍ଷତାକ୍ତ ହୋଇଥିବା ଲୋକ କେମିତି କ୍ଷତାକ୍ତ ହେଲେ, କାହା ଦ୍ୱାରା ହେଲେ, ସେଇଟା ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଦରକାର। ଯଦି କୌଣସି ଜନ୍ତୁ କାମୁଡ଼ାରେ କ୍ଷତ ଆସିଛି ବୋଲି ପ୍ରମାଣ ଆସୁଛି ଇନିସିଆଲ ଷ୍ଟେଜରେ, ତାହେଲେ ଆସର୍ଟେନ୍ ହେବା ଦରକାର ସେଇଟା କେଉଁ ଜନ୍ତୁ। ତାପରେ ଆସିବ ପ୍ରଶ୍ନ, ଯଦି ସାପ କାମୁଡ଼ିଛି, ସେ ସାପ କେଉଁଠି କାମୁଡ଼ିଲା, କେମିତି କାମୁଡ଼ିଲା ଏବଂ କି ସାପ କାମୁଡ଼ିଲା। କାରଣ ତାର ସେଇ ସାପଟିକୁ ପ୍ରମାଣ ଦେବାକୁ ହେଲେ ସାପଟିର ଉପସ୍ଥିତି ମଧ୍ୟ ଆବଶ୍ୟକ ରହିଛି। ଯେମିତି ସାଧାରଣ ଘଟଣାରେ ଗୋଟେ କ୍ରାଇମ୍ ହେଲେ କ୍ରାଇମ୍ ସ୍ପଟ୍ରୁ ହେଉ କି ପରବର୍ତ୍ତୀ ଅବସ୍ଥାର କିଛି ଦୂରରେ ହେଉ, କ୍ରାଇମ୍ରେ ୟୁଜ୍ ହେଇଥିବା ୱେପନ୍ଟି ଜବତ କରାଯାଏ ଏବଂ ସେ ଜବତ ହେଇଥିବା ଡକୁମେଣ୍ଟ ବା ୱେପନ୍ଟିକୁ ପୁଣି ସୁରକ୍ଷିତ ରଖାଯାଏ, ମାନ୍ୟବର ଅଦାଲତଙ୍କ ପାଖରେ ପ୍ରଡ୍ୟୁସ୍ କରାଯାଏ, ଟ୍ରାଏଲ୍ ସମୟରେ ସେଇଟା ପ୍ରମାଣିତ ହୁଏ। ସେଇଭଳି ଭାବରେ ସାପଟିକୁ ମଧ୍ୟ ଜୀବିତ ରଖିବା ନିହାତି ଦରକାର। ଏକ୍ଜାକ୍ଟଲି ସେ କ୍ଷେତ୍ରରେ ତଦନ୍ତ ହେବା ଦରକାର। ସେ ଯେଉଁ ସାପଟି ମାରିଲା, ଅଭିଯୁକ୍ତ ତାକୁ ପରବର୍ତ୍ତୀ ଅବସ୍ଥାରେ ମାରିଦେଇଛି, ସେଟା ମଧ୍ୟ ରିକଭରି କରିବା ଦରକାର। ତାପରେ ପ୍ରଶ୍ନ ଆସୁଛି, ଧରି ନିଅନ୍ତୁ ସାପକୁ ମାରି ସେ ତାକୁ ସମ୍ପୂର୍ଣ୍ଣ ଭାବରେ ଡେଷ୍ଟ୍ରୟ କରିଦେଇଛି, ସେ ସ୍ପଟ୍ଟି ବି ଆଇଡେଣ୍ଟିଫାଏ ହେବା ଦରକାର। ଏବଂ ସେଇଥିରେ ପ୍ରଶ୍ନ ଆସୁଛି ସାଇଣ୍ଟିଫିକ୍ ଇନଭେଷ୍ଟିଗେସନଟା କେମିତି ହେବ, ଯେଉଁଥିପାଇଁ ଆଜିର କର୍ମଶାଳା ଏବଂ ଏମ୍ସର ସାଇଣ୍ଟିଫିକ୍ ଡିପାର୍ଟମେଣ୍ଟ ଯେଉଁଟା ଆଜି ଏଇଟା ଆୟୋଜନ କରୁଛନ୍ତି, ତଦନ୍ତ ପ୍ରକ୍ରିୟାରେ scientific investigation is another part. ତେଣୁ ଯେଉଁ କ୍ଷେତ୍ରରେ ସାପର ବିଷରୁ ଏଇଟା ହେଇଛି, ପରବର୍ତ୍ତୀ ଅବସ୍ଥାରେ ସାପକୁ ମାରି ଦିଆଯାଇଛି, କିନ୍ତୁ ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଆସୁଛି ଯେ ସାପର ଅଂଶ ବିଶେଷରୁ ଏଇଟା ଜଣାପଡ଼ୁଛି ଯେ ଏଇ ସାପ ବିଷ ଦ୍ୱାରା ବା ଏଇ ସାପ ଦ୍ୱାରା ଘଟଣାଟି ଘଟିଛି, ତାହା ମଧ୍ୟ ତଦନ୍ତ ପରିସର ହେବା ଦରକାର।
ଏଇ କର୍ମଶାଳାର ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ବିଗତ କେତେ ବର୍ଷ ଧରିକି କ୍ରାଇମ୍ର ପ୍ୟାଟର୍ନକୁ ଇନଭେଷ୍ଟିଗେଟ୍ କରୁଥିଲୁ, ଦେଖୁଥିଲୁ ଗୋଟେ ଅନୟୁଜୁଆଲ୍ ପ୍ୟାଟର୍ନ ଅଫ୍ କ୍ରାଇମ୍, ଯେଉଁଟାକି ସାପକୁ ନେଇକି ବା ସାପର ସ୍ନେକ୍ ଭେନମ୍କୁ ନେଇକି ଦେଖାଯାଉଛି ଯେ ଇଣ୍ଡିଆରେ ବିଭିନ୍ନ ଜାଗାରେ ହେଉଛି। ଆଉ ଦୁଃଖର କଥା, ଏଇସବୁ କେସ୍ ଗୁଡ଼ାକରେ କନଭିକ୍ସନ୍ ରେଟ୍ ବହୁତ ପୋର୍ ଅଛି। ତ ଏଇ କର୍ମଶାଳାଟା ଆମେ ଚାରିଟା ଟାର୍ଗେଟ୍ ଅଡ଼ିଏନ୍ସକୁ ନେଇକି କରିଥିଲୁ। ଗୋଟେ ହେଉଛି ସ୍ନେକ୍ ରେସ୍କ୍ୟୁଅର୍, କାହିଁକିନା ଏଇସବୁ କ୍ରାଇମ୍ରେ ଆମେ ଦେଖୁଥିଲୁ କେଉଁଠି ନା କେଉଁଠି ଗୋଟେ ସ୍ନେକ୍ ସହିତ ଯିଏ ଆକ୍ୱେଣ୍ଟେଡ୍ ଲୋକ ସିଏ ଇନଭଲ୍ଭ ରହୁଥିଲା। ତେଣୁ ସେମାନଙ୍କୁ ସେନ୍ସିଟାଇଜ୍ ଆଉ ଆୱାର କରିବା ପାଇଁ କି ଏଭଳି କ୍ରାଇମ୍ରେ ଇନଭଲ୍ଭ ନ ହୁଅନ୍ତୁ। ତା ଛଡ଼ା other legs are forensic expert, ତେଣୁ ଫୋରେନ୍ସିକ୍ ଏକ୍ସପର୍ଟ ମଧ୍ୟ କାଫି ସଂଖ୍ୟାରେ ଆମର ଆଜି ପାର୍ଟିସିପେଟ୍ କରିଛନ୍ତି। ତା ଛଡ଼ା ଫରେଷ୍ଟ ଅଫିସର୍ସ ଆଉ ପୋଲିସ ଇନଭେଷ୍ଟିଗେଟିଂ ଅଫିସର, ଏଇ ଚାରିଟା ଗ୍ରୁପ୍ର ଲୋକମାନଙ୍କୁ ନେଇକି ଆଜିର କର୍ମଶାଳା କରାହେଇଛି କି ଆଗକୁ ଯେମିତି ସ୍ନେକ୍ କୁ ୱେପନ୍ କରି ଯଦି କିଛି କ୍ରାଇମ୍ ହୁଏ, ତାର ପ୍ରପର ଡିଟେକ୍ସନ୍ ହେଇପାରିବ ଏବଂ ତାର ପ୍ରପର ପନିସମେଣ୍ଟ ହେଇପାରିବ। ଦେଖନ୍ତୁ, ସାପକୁ ନେଇ ଯେତେବେଳେ କ୍ରାଇମ୍ ହେଉଛି, ସେତେବେଳେ ଦୁଇ ପ୍ରକାର ଜିନିଷ ସେମାନେ କରୁଛନ୍ତି। ବହୁତ ସମୟରେ ଲାଇଭ୍ ସ୍ନେକ୍କୁ ସମସ୍ତଙ୍କ ମନରେ ଗୋଟେ ଡର ଥାଏ, ତାକୁ ଦେଖେଇକି ବା ତାକୁ ତା ଦ୍ୱାରା ବିଭିନ୍ନ ପ୍ରକାର କ୍ରାଇମ୍ କରାହେଉଛି। ଯେମିତି ରିସେଣ୍ଟଲି ଗଞ୍ଜାମ କେସ୍ରେ ମଧ୍ୟ ଆପଣମାନେ ଜାଣିଥିବେ, ଯେଉଁଥିରେ ଗୋଟେ ସାପକୁ, ବିଷଧର ସାପକୁ ୟୁଜ୍ କରାହେଇଥିଲା ସାପ କାମୁଡ଼େଇକି। ଆଉ ଗୋଟିଏ ପଦ୍ଧତି ହେଉଛି ସାପର ବିଷ ବାହାର କରି ମଧ୍ୟ ବହୁତ ଜାଗାରେ କ୍ରାଇମ୍ କରିବାକୁ ଲୋକମାନେ କରୁଛନ୍ତି। ତ ସେଇ ଦୁଇଟା ପଦ୍ଧତି ହେଉଛି ମୁଖ୍ୟ ପଦ୍ଧତି ସେମାନେ ବ୍ୟବହାର କରୁଛନ୍ତି।
ପ୍ରକୃତରେ ସାପକୁ ନେଇ ଯେଉଁ ଅପରାଧ ସଂଖ୍ୟା କିଛି ବଢ଼ିଲାଣି, ଓଡ଼ିଶାରେ ମଧ୍ୟ ଦେଖାଦେଲାଣି। ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ହେଇପାରିବେ, ମାନେ ପସିବୁଲ୍ କ୍ରିମିନାଲ୍ କେଉଁମାନେ ହେଇପାରିବେ, ତଦନ୍ତ ଯେଉଁମାନେ କରିବେ ପୁଲିସ ବାଲା ହେଇପାରିବେ, ୱାଇଲ୍ଡ ଲାଇଫ୍ ଗୋଟେ ହେଉଛି ସାପ, ତେଣୁ ଫରେଷ୍ଟ ବାଲା ଏବଂ ଫୋରେନ୍ସିକ୍ ଏକ୍ସପର୍ଟ ଯିଏକି ତାକୁ ପ୍ରମାଣ କେମିତି ବ୍ୟବସ୍ଥା କରିବେ ଏବଂ ଯିଏ କୋର୍ଟରେ ଜବାବ ସୱାଲ କରିବେ ଓକିଲ, ସମସ୍ତଙ୍କୁ ନେଇକି ଗୋଟେ କାର୍ଯ୍ୟକ୍ରମ କରାଯାଉଛି। ଆମେ ଦେଖିଲେ ଖୁବ୍ କମ୍ ଦିନ ଭିତରେ ଏଇ ଅକ୍ଟୋବର 23, ଅକ୍ଟୋବର 2023ରେ ହିଁ ଦୁଇଟା ବଡ଼ ବଡ଼ କ୍ରାଇମ୍ ଓଡ଼ିଶାରେ ହେଲା, ଯେଉଁଟା ସେତେ ଗଣମାଧ୍ୟମରେ ଚର୍ଚ୍ଚା ହେଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁଟା କବିସୂର୍ଯ୍ୟନଗରରେ ମର୍ଡ଼ର କେସ୍ ହେଉନା କାହିଁକି, ତ।
ଆମେ ଦେଖିଛେ ସାପ ଧରାଳିମାନଙ୍କୁ ବା ଯେଉଁମାନେ ଉଦ୍ଧାରକାରୀ, ତାଙ୍କୁ ଆମେ ପ୍ରଶିକ୍ଷଣ ଏଇଥିପାଇଁ ଦେଉଛୁ ଯେ ଭାରତରେ ଯେଉଁଠି ବି କ୍ରାଇମ୍ ହେଇଛି ବା ପୁରା ପୃଥିବୀରେ, ସେ ଲୋକଟି ଆଇଦର ସାପ ନିଜେ ଧରି ଜାଣିଥିବ କିମ୍ବା ଗୋଟେ ସାପ ଧରାଳିର ସାହାଯ୍ୟ ନେଇଥିବ। ତେଣୁକରି ଏମାନଙ୍କୁ ସଚେତନ କରିବା ଦରକାର, କଲେ ସେମାନେ କ୍ରାଇମ୍ ପ୍ରତି ଯିବେ ନାହିଁ। ଜାଣନ୍ତୁ ପ୍ରାବଧାନ କ'ଣ କ'ଣ ଆଇନରେ ସବୁ ଅଛି, ସେଥିପାଇଁ ବ୍ୟବସ୍ଥା କରାଗଲା। ଆଉ ମୁଁ ତ ଗର୍ବ ହିସାବରେ କହିବି, ଯଦିଓ ଭାରତରେ ଅନ୍ୟ ଯେଉଁଠି ହେଇଛି ଯେଉଁ କେସ୍ରେ ସବୁଠି ଯଦିଓ ସାପ ଧରାଳିମାନେ ସମ୍ପୃକ୍ତ ଜେଲ୍ ଯାଇଛନ୍ତି, କବିସୂର୍ଯ୍ୟ ନଗର ଡବଲ ମର୍ଡ଼ର କେସ୍ରେ ଆମେ ହେଉଛୁ ସ୍ନେକ୍ ହେଲ୍ପଲାଇନ୍ ଟିମ୍ ଯାଇଥିଲୁ, ଯିଏକି ଦୁଇଟା ମର୍ଡ଼ର କେସ୍କୁ ସମାଧାନ କରିକି ଆସିଥିଲୁ। ଆମେ ସେଥିପାଇଁ ଗର୍ବିତ। ଆମେ ପୁଲିସ ଯେତେବେଳେ ସବୁଆଡ଼ୁ ତାର ବାଟକୋଡ଼ ପାଇଲାନି, ସେ ଆମକୁ ଅନୁରୋଧ କରିଥିଲା। ମୁଁ ଗୋଟେ ଟିମ୍ ଧରି 5 ଜଣ 6 ଜଣ ଟିମ୍ ଯାଇଥିଲି ଏବଂ ତାକୁ କେସ୍କୁ ଆମେ ଧରିକି ଏଭିଡେନ୍ସ ଦେଇଥିଲୁ ଏବଂ ୱିଟନେସ୍ ମଧ୍ୟ ଦେଲୁ। ଆମର 2 ଜଣ ଭଲେଣ୍ଟିୟର ସ୍ନେକ୍ ହେଲ୍ପଲାଇନ୍, ସେମାନେ କୋର୍ଟଙ୍କ ସାମ୍ନାରେ, ମାନ୍ୟବର କୋର୍ଟଙ୍କ ସାମ୍ନାରେ 164 ଷ୍ଟେଟମେଣ୍ଟ ମଧ୍ୟ ଦେଇକି ଆସିଛନ୍ତି। ଆମେ ଚାହୁଁଛୁ ସେ କେମିତି ଖସି ନଯାଉ ଏବଂ ପ୍ରମାଣିତ ଦଣ୍ଡବିଧାନ ହେଉ। ଆମର ଉଦ୍ଦେଶ୍ୟ ହେଉଛି ଏଇଟା ବିଲକୁଲ ବନ୍ଦ ହେବା ଦରକାର, କାରଣ ଅନେକ ସମୟରେ ସାପଟାକୁ ଆପଣ କ୍ରାଇମ୍ କଲେ ନର୍ମାଲି ସେମାନେ ରଖନ୍ତି ପ୍ରିଜର୍ଭ କରି, ମାଜିଷ୍ଟ୍ରେଟଙ୍କ ବାରମ୍ବାର କୋର୍ଟକୁ ଯାଏ ସାପ ତ ଚିହ୍ନ ମାନେ ହତ୍ୟାଟାକୁ ଚିହ୍ନିବା ପାଇଁ। ଏଠି ସାପଟାକୁ ବାଡ଼େଇ ମାରିଦିଆଯାଇଥିଲା, ଅନେକ ଜାଗାରେ ସାପ ମଧ୍ୟ ପଳେଇ ଯାଇଥାଇପାରେ। ତେଣୁକରି କ'ଣ କ'ଣ ହେଇପାରେ ଗୋଟେ ମଡ଼େଲ ଯେମିତି ବାହାରିବା ଦରକାର। ଗୋଟେ ଏମିତି କେସ୍ ଆସିଲେ ଠିକ୍ ଠିକ୍ ଯେମିତି ତଦନ୍ତ ହେଇପାରିବ, ଠିକ୍ ଠିକ୍ ପ୍ରସିକ୍ୟୁସନ୍ ହେଇପାରିବ, ସୋ that conviction ହେଇପାରିବ, ତାର ଉଦ୍ଦେଶ୍ୟ ନେଇ କାମ କରାଯାଇଥିଲା। ଦେଖନ୍ତୁ, ଏମାନେ ଦେଖନ୍ତୁ, ସାପକୁ ହେଲେ ମରିବା ପାଇଁ ହେଲେ ସାପ କାମୁଡ଼ିଲେ ବିଷ ଯିବ, ନହେଲେ ବିଷକୁ ଇଞ୍ଜେକ୍ସନ୍ ମାଧ୍ୟମରେ ଯିବ, ଯାହା ବର୍ତ୍ତମାନ ଆମେ ଦେଖୁଛେ ଯେଉଁ ଯେଉଁ ଘଟଣା ଘଟିଛି। କିନ୍ତୁ ସମସ୍ୟା ହେଉଛି ଆମେ ଦେଖିଲୁଣି ଯେତେ ଗୁଡ଼ା ବି କେସ୍ ହେଇଛି ଭାରତରେ, ଇଭିନ୍ କନଭିକ୍ଟେଡ଼ କେସ୍, ସେମାନେ କେହି ୱାଇଲ୍ଡ ଲାଇଫ୍ ଆକ୍ଟକୁ କେହି ସେକ୍ସନ୍ ଲଗେଇ ନାହାନ୍ତି। ଯଦିଓ ସାପ ଗୋଟେ ବନ୍ୟପ୍ରାଣୀ, ଆଜିକା ତାରିଖରେ ଏପ୍ରିଲ 2023 ଠାରୁ 1ରୁ ସାପ ବନା ନାଗ ସାପ ମଧ୍ୟ ସିଡ୍ୟୁଲ୍ 1 ହେଇଗଲାଣି, ଦଣ୍ଡ ସାପ ସିଡ୍ୟୁଲ୍ 1 ହେଇଗଲାଣି। କିନ୍ତୁ ଆମେ ଦେଖିଲୁ ଏ କବିସୂର୍ଯ୍ୟନଗର କେସ୍ ବି ୱାଇଲ୍ଡ ଲାଇଫ୍ ଆକ୍ଟ ସେମାନେ ଲଗେଇ ନାହାନ୍ତି। ଆଗରୁ ଆପଣଙ୍କ ମନେ ଥିବ ଗୋଟେ ମାନେ ଚାଞ୍ଚଲ୍ୟକର ଘଟଣା ଘଟିଥିଲା 2010 ମସିହାରେ, 12 ମସିହାରେ ଘଟିଥିଲା ବ୍ରହ୍ମପୁରରେ। ତାଙ୍କ ମାଆକୁ ମାରିଦେଲା, ସାପ ବି ଧରିଲେ, କେଉଁ ସାପର ବିଷ କଢ଼ାଇକି ଇଞ୍ଜେକ୍ସନ୍ ଦେଇଥିଲା, ସେ ସାପ ଧରା ପଡ଼ିଲା ଏବଂ ସେ ଏମିତି କେସ୍ କଲେ ଯେ ସେଇଟାকে ଆକ୍ୟୁଟାଲ ହେଇଗଲା। କିନ୍ତୁ ଯଦି ୱାଇଲ୍ଡ ଲାଇଫ୍ ଆକ୍ଟରେ ବୁକିଂ ଲାଗିଥାନ୍ତା, ସେଇ ଜଜ୍ ତ ବିଚାର କଲେ, ସେଇ ଜଜ୍ଙ୍କ ଆଗରେ ସାପଟା ଡେଡ଼୍ ବଡ଼ି ଥିଲା, ତାପରେ ହୁଏତ 3 ବର୍ଷ ତ ମିନିମମ୍ ଜେଲ୍ ଦଣ୍ଡ ଥିଲା। ତେଣୁକରି କାହିଁକି ଆମେ ଚାହୁଁଛୁ ଗୋଟେ କନସିୟସନେସ୍ ଆସୁ, ଆୱାରନେସ୍ ଆସୁ। ସେଇଟା ଗୋଟେ ଆପଣଙ୍କର ପ୍ରଶ୍ନର ଯଥାର୍ଥତା ଅଛି, କାରଣ ସବୁ ପୁଲିସ ଅଫିସର ସାପକୁ ଭଲ ପାଇବେ ବା ସାପକୁ ଧରିପାରିବେ ବା ସେମିତି ନାହାନ୍ତି। ଯଦି ଆମେ 10 ବର୍ଷ ହେଲାଣି ମୁଁ ବିଜୁ ପଟ୍ଟନାୟକ ଏକାଡେମୀ ଟ୍ରେନିଂ ଦେଉଛି ସବ୍ ଇନ୍ସପେକ୍ଟରମାନଙ୍କୁ, ଡିଏସ୍ପିମାନଙ୍କୁ, କିନ୍ତୁ ସମସ୍ତେ ସାପ ଧରିବା ଆସିଲେଣି, ଚେଞ୍ଜ ଟିକେ ହେଲାଣି ଧୀରେ ଧୀରେ, ଧରା କେମିତି ପଡ଼ିଲା ଏଇଟା। କିନ୍ତୁ ଘଟଣାଟା ହେଉଛି ଖାଲି ପୁଲିସକୁ ଦୋଷ ଦେଲେ ହେବ ନାହିଁ, କାହିଁକିନା ଏଠି ବଡ଼ ଲ୍ୟାପ୍ସ ହେଇଛି କବିସୂର୍ଯ୍ୟନଗର କେସ୍ରେ, ଭିସେରା ସାମ୍ପୁଲ ରଖିନାହାନ୍ତି ଡାକ୍ତର। କାରଣ ଦୁଇ ଦୁଇଟା ଲୋକ ମରିଗଲେ ଏବଂ ସେମାନେ ବିନା ଯନ୍ତ୍ରଣାରେ ବା ପେନ୍ ହୁଏ, ଆମେ ଜାଣିଛେ ନାଗ ସାପ କାମୁଡ଼ିଲେ। କେରଳରେ ଯେଉଁ ମର୍ଡ଼ର କେସ୍ ଥିଲା, ସେଠି ମାନେ ନିଶା ବଟିକା ମିଶେଇ ଖାଇବାକୁ ଦେଉଥିଲା, ସେ ଲୋକ ତାଙ୍କ ସ୍ତ୍ରୀ ନିଦରେ ଶୋଇପଡ଼ିଲା ପରେ ସାପ କାମୁଡ଼ୁଥିଲା। ଏଠି ସେମିତି ନିଶା କିଛି କରିଥିବ, ନହେଲେ ସାପ କାମୁଡ଼ିଲା, ନାଗ ସାପ କାମୁଡ଼ିଲା, ତାଙ୍କ ନିଦ କେମିତି ଭାଙ୍ଗିଲାନି? କେବଳ ଗୋଟିଏ ଚିହ୍ନ ଅଛି କାମୁଡ଼ା ଦାଗ, ଆଉ କେଉଁଠି ବାଡ଼ିଆ ବାଡ଼ି କିଛି ନାହିଁ। ତ ସେଠି ଯଦି ସେ ଭିସା ରଖିଥାନ୍ତେ, ଆମ ଟିସୁ ସାମ୍ପୁଲ ଜଣାପଡ଼ିଥାନ୍ତା କେଉଁ ମେଡ଼ିସିନ ଖାଇବାକୁ ଦେଇଛି। ତ ସେଇଟା ଗୋଟେ ଲ୍ୟାପ୍ସ ରହିଛି ଯେଉଁଟାକୁ ପ୍ରମାଣ ଯାହା ବି ହେଉ। ତେଣୁକରି ଏମିତି ଏଇ ଯେଉଁ ଗଳା ବାଟ ଅଛି ଯେଉଁଥିରେ ସାପକୁ ଅସ୍ତ୍ର ଭାବରେ ବ୍ୟବହାର କରି ଅପରାଧୀମାନେ ଖସି ଯାଉଛନ୍ତି, ତ ସେଇଟା ବନ୍ଦ କରିବା ପାଇଁକି ସେଇ ତ କହୁଛି ନା, ଯଦି ଏମ୍ସରେ ଡକ୍ଟରମାନେ କରୁଛନ୍ତି, ସେମାନେ ଆଗକୁ ଆଗକୁ ନେବେ, ସେଇମାନେ ସେଇଥିପାଇଁ ସେମାନେ ଡାକିଛନ୍ତି ନା, ଏଇଟା ଏମିତି ହେବା କଥା, ଏଇଟା ହେଇନାହିଁ। ସେଇଟା ଫୋରେନ୍ସିକ୍ ଡିପାର୍ଟମେଣ୍ଟ ତରଫରୁ ଉଦ୍ଦେଶ୍ୟ ସେ ରହିଲା। ଆମେ ସାପ ଧରାଳିମାନଙ୍କୁ ଡାକୁଛୁ, ଆମେ ଆଙ୍କୁ ଆୱାରନେସ୍ କରୁଛୁ, ଆମେ ଫୋରେନ୍ସିକ୍ ବାଲାକୁ ଆୱାରନେସ୍ କରୁଛୁ, କାରଣ ଏକ୍ସପର୍ଟ ଏମିତି ହେଇଛି ସାପ କାମୁଡ଼ାରେ ଲୋକ ସବୁବେଳେ ଗରିବ ଫ୍ୟାକ୍ଟର ପଳେଇ ଆସୁଛି, ଆଜ୍ଞା ଦେଇଦିଅନ୍ତୁ, ମରିଗଲା ରିପୋର୍ଟ ଦେଇଦିଅନ୍ତୁ, ସାପ କାମୁଡ଼ା ପାଇଗଲେ 4 ଲକ୍ଷ ଟଙ୍କା ଲୋକଟା ଗରିବ ଲୋକଟା ପାଇଯିବ। ସେଇ କନସେପ୍ଟଟା ଚେଞ୍ଜ କରିବାକୁ ପଡ଼ିବ। ସାପ କାମୁଡ଼ା ଗୋଟେ ମେଡ଼ିକାଲ ଲିଗାଲ କେସ୍, ଆଗ ଦେଖାଯାଉ ପ୍ରକୃତରେ ସେ ସାପ କାମୁଡ଼ା ପାଇବା ଯୋଗ୍ୟ। ଦେଖନ୍ତୁ ଆଜ୍ଞା, ବନ୍ୟାରେ ବୁଡ଼ିଗଲେ ଲୋକଟିକୁ ପଇସା ମିଳୁଛି, ଲୋକଟି ସୁଇସାଇଡ଼ କଲା, ବ୍ରିଜ୍ରୁ ଡେଇଁ ପଡ଼ିଲା, ତାକେ ମିଳିବ କି? ତାକୁ ଯଦି ନ ମିଳିବ, ଏ ମର୍ଡ଼ର କେସ୍ ବା ସୁଇସାଇଡ଼ ଯଦି ସାପ କାମୁଡ଼ା ମରିଛି ତାକୁ ଦେବା କଥା ନୁହେଁ। ଯିଏ ଗୁଣିଆ ପାଖେ ଯାଇ ପଡ଼ିଲା ଏବଂ କଲା ତାକୁ ଦେବା କଥା ନୁହେଁ। ତ ସେଇ ଫିଲ୍ଟର ମେକାନିଜମ୍ ରହିବା ଦରକାର। ପ୍ରକୃତରେ ଗୋଟେ ଯେମିତି ଏସ୍ଡିଏମ୍ ବାଲା ତହସିଲଦାର ଗୋଟେ ବା ତାଙ୍କର ରେଭିନ୍ୟୁ ଡିପାର୍ଟମେଣ୍ଟର କ୍ଲିୟରାନ୍ସ ନେଇ କରିଦେଉଛି, ପ୍ରକୃତରେ ଆଙ୍ଗେଲଟାକୁ ଗୋଟେ କ୍ରାଇମ୍ ଆଙ୍ଗେଲଟାକୁ କରାଯାଉ। ଦେଖନ୍ତୁ, ଯଦି ଏଇଟା ନ ଧରା ପଡ଼ିଥାନ୍ତା, ସେ ତ ଦୁଇ ଜଣଙ୍କ ପାଇଁ 4 ଲକ୍ଷ 8 ଲକ୍ଷ ମାଟିକୁ ନେଇଥାନ୍ତେ। ତ ସେଇଟା ସରକାର ଦରକାର, 4 ଲକ୍ଷ ଟଙ୍କା ଦିଅନ୍ତୁ, ମନା ନାହିଁ, କିନ୍ତୁ ଗୋଟେ ଫିଲ୍ଟର ମେକାନିଜମ୍ କ୍ରାଇମ୍ ଆଙ୍ଗେଲ, ଆଜ୍ଞା ମୁଁ ତାହେଲେ ମାରିଦେବି, ମୁଁ ତାକୁ ମୋତେ କରି ମାରିଦେବି ତ ଆରାମ ଧରା ପଡ଼ିବେ ନାହିଁ।
ନର୍ମାଲ ସାପ କାମୁଡ଼ା ନା ସାପ ଥ୍ରୁରେ ହତ୍ୟା, ତାର ପ୍ରପର ଇନଭେଷ୍ଟିଗେସନ।
ଇଣ୍ଟେନସନ୍ ଏକ୍ଜାକ୍ଟ ସେଇଟା ହେବା ଦରକାର ନିହାତି। ଗୋଟେ ଫିଲ୍ଟର ରହୁ, ଏଇଟା ଜଣା ପଡ଼ିଲା ପରେ ଆପଣ ପଇସା ଦିଅନ୍ତୁ।
ଦେଖନ୍ତୁ, ଗୋଟେ ଦୁଃଖଦ ବିଷୟ, କାହିଁକି 2 ବର୍ଷର ଝିଅ ମରିଥିଲା ଏବଂ ତା ମା ମଧ୍ୟ, ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା।
ମାନେ ଏତେ ଯଦି କହିବା ଯିଏ ମର୍ଡ଼ରର ଥିଲା ସ୍ୱାମୀ, ବହୁତ ପ୍ଲାନିଂ କରିକିରି ମଧ୍ୟ କରିଥିଲା ଆଉ ବହୁତ ଖୁବ୍ କମ୍ ଦିନ ମଧ୍ୟରେ ପ୍ଲାନିଂ କରିକି କରିଥିଲା। ଆମେ ଯେତେବେଳେ ଯାଇଥିଲୁ, IIC ଯୋଗାଯୋଗ କରିଥିଲେ, ଆମେ ମଧ୍ୟ ବିଭିନ୍ନ ବିଷୟ ଦେଖି ଆସିଥିଲୁ ଏବଂ କିପରି ସିଏ ପ୍ଲାନିଂ କରିଥିଲା ଏସବୁ ବିଷୟ ଉଭୟ IIC ଆମ ସହ ମଧ୍ୟ ଆଲୋଚନା କରିଥିଲେ ବିଭିନ୍ନ ବିଷୟକୁ ନେଇକରି। ତାପରେ ଯେମିତିକି ସିଏ ସାପକୁ ଜଣଙ୍କଠୁ କିଣିକିରି ନେଇଥିଲା, ତାପରେ ଘରେ ଛାଡ଼ିକିରି ହତ୍ୟା କରିଥିଲା, ପରବର୍ତ୍ତୀ ସମୟରେ ସାପକୁ ମଧ୍ୟ ସେ ବାଡ଼େଇ ମାରିଥିଲା। ଦେଖନ୍ତୁ, ସିଏ ପୂର୍ବରୁ ଗୁଡ଼ାଏ ରେସ୍କ୍ୟୁରଙ୍କୁ ଆମର ଗଞ୍ଜାମ ଜିଲ୍ଲାର ଯୋଗାଯୋଗ କରିଥିଲା ଯେ ସାପ କିଣିବା ପାଇଁ ଏବଂ ସିଏ ଯେଉଁଭଳି ଭାବେ କହୁଥିଲା ସାପକୁ ପୂଜା କରିବ ବୋଲି ମାଗୁଥିଲା। ତ ସେ ନେଇ ଆମେ ମଧ୍ୟ ପାଇଥିଲୁ, ଖବର ପାଇଥିଲୁ ଏବଂ ଯେଉଁମାନଙ୍କ ସହ ଯୋଗାଯୋଗ କରିଥିଲା, ଆମେମାନେ ମଧ୍ୟ ଯେହେତୁ ଗୋଟିଏ ଟିମ୍ ଭାବେ କାମ କରୁ, ଆମେ ଆମ ଭିତରେ କୋର୍ଡ଼ିନେସନ୍ ଥିଲା। ତ ତାପରେ ସେ ତଥ୍ୟ ଆମେ ହଁ, ସିଏ ବର୍ତ୍ତମାନ ମୁଖ୍ୟ ସାକ୍ଷୀ ଅଛନ୍ତି ସେଇ କେସ୍ର, ଯିଏ ଯାହାଠୁ ସାପ ସେ କିଣିଥିଲା ଏବଂ ନେଇକିରି ସେଇ ସାପକୁ ୱିପନ୍ ଭାବେ ୟୁଜ୍ କରିଥିଲା। ଶୁଣନ୍ତୁ, ଯେତେବେଳେ ଜଣେ କ୍ରାଇମ୍ କରିବାକୁ ଥାଏ, ଅନପ୍ରଫେସନାଲ ସାର୍ପସୁଟର ବା ଯିଏ ବନ୍ଧୁକ ଚଳାଏ ସିଏ ମଧ୍ୟ କ୍ରାଇମ୍ କରିପାରେ। ତ ସିଏ କିଛି ତ କରିଛି ଯେଉଁଟାକି ତଦନ୍ତ ଭିତରେ ଅଛି, ଯାହା ବାହାରକୁ ଆସିବା ଠିକ୍ ନୁହଁ। ତ।
ନିହାତି ଭାବରେ ଆପଣମାନେ ବି ଦେଖିଲେ କି ସେ କେରଳା କେସ୍ ହଉ କି କବି ସୂର୍ଯ୍ୟନଗର କେସ୍ ହଉ, ମହିଳା ହିଁ ସବୁବେଳେ ସଫର ହେଉଛନ୍ତି। ତ ମହିଳାମାନେ ସଚେତନ ହେବା ଜରୁରୀ। ଆଉ ସ୍ନେକ୍ ହେଲ୍ପଲାଇନ୍ ଯେଉଁ କି ଯେକୌଣସି ରେସ୍କ୍ୟୁଅର୍ ମାନେ ବି ହଉ, ସେମାନେ ଟିକେ ସଚେତନ ହେଇକି ଯେଉଁମାନେ ସାପ ମାଗୁଛନ୍ତି କି କ୍ରାଇମ୍ ଉପରେ କଥାଟା ଗଲା ନା, ତ ସେ ତାଙ୍କୁ ସାପ ନ ଦିଅନ୍ତୁ, ରେସ୍କ୍ୟୁ କରନ୍ତୁ ଆଉ ସେଫଲି ଜଙ୍ଗଲରେ ହିଁ ଛାଡ଼ନ୍ତୁ। ତ ଆମେ ସମସ୍ତେ ସଚେତନ ହେବା ନିହାତି ଜରୁରୀ।